ଶଙ୍ଖ ଭାଙ୍ଗି ଲୁଲୁଙ୍କ ସେନା ବାହାରୁଛନ୍ତି ପଦ୍ମ ପୋଖରୀରେ ବୁଡ଼ ମାରିବା ପାଇଁ। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ମିଶିବା ପାଇଁ ଭଦ୍ରକ ଜିଲ୍ଲାରୁ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ 4 ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମୀ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡରୁ ବାହାରିଛନ୍ତି। ଲୁଲୁଙ୍କ ସହିତ 4 ଅଧ୍ୟକ୍ଷ ଅଧ୍ୟକ୍ଷା ଭୁବନେଶ୍ୱର ଯାଉଛନ୍ତି। ଦଳରୁ ଇସ୍ତଫା ପରେ ଉପର ନେତୃତ୍ୱ ଆମକୁ ଡାକିଲେ ନାହିଁ କି ଆମ କଥା ବୁଝିଲେ ନାହିଁ, ତେଣୁ ଆମେ ବାଧ୍ୟ ହୋଇ କିଛି ସରପଞ୍ଚ ସମିତି ସଭ୍ୟଙ୍କୁ ନେଇ ଭୁବନେଶ୍ୱରରେ ଲୁଲୁ ସାମଲଙ୍କ ନେତୃତ୍ୱରେ ବିଜେପିରେ ମିଶିବୁ ବୋଲି କହିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ତେବେ ଲୁଲୁ ଓ ତାଙ୍କ ସମର୍ଥକଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ନୂଆ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡା। ଅନ୍ୟପଟେ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ବାସୁଦେବପୁର ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବନ୍ଦ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ଏହି ନୂଆ ବସ୍ଷ୍ଟାଣ୍ଡରୁ ଲୁଲୁଙ୍କ ସହିତ ବାହାରିଛନ୍ତି। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସହିତ ସାଂସଦଙ୍କ ଉପସ୍ଥିତିରେ ଶଙ୍ଖକୁ ବାଏ ବାଏ କରି ଗେରୁଆ ପିନ୍ଧି ପଦ୍ମ ପୋଖରୀରେ ବୁଡ଼ ମାରିବା ନେଇ ମଧ୍ୟ ସୂଚନା ରହିଛି।
ଦଳରୁ ଇସ୍ତଫା ଦେଲା ପରେ ଆମର ଉପର ନେତୃତ୍ୱ କେହି ଆମକୁ ଡାକିଲେନି କି ଆମ କଥା କିଛି ବୁଝିଲେନି। ସେଥିପାଇଁ ମୁଁ କିଛି ଦିନ ଅପେକ୍ଷା କରିଗଲି। ଅପେକ୍ଷା କରିଗଲା ପରେ ଆଜି ମୋର କିଛି ଆଗଧାଡ଼ିର କର୍ମକର୍ତ୍ତା ଆଉ ମୋର କିଛି ସରପଞ୍ଚ ସମିତିମାନଙ୍କୁ ନେଇ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଆମେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କର ଉପରିସ୍ଥ ନେତାଙ୍କ ପାଖରେ ଆମେ ଆଜି ମିଶ୍ରଣ ପର୍ବରେ ସାମିଲ ହେବୁ।
କେତେ ସରପଞ୍ଚ ସମିତି ସବୁ ଆପଣ ସାଙ୍ଗେ ଯାଉଛନ୍ତି ଆଜି?
ଆମର ମୁଁ ତ ଗଣିନି କେତେ ଆମର ଯାଉଛନ୍ତି, ଅଧିକାଂଶ ଯାଉଛନ୍ତି।
ଆପଣ ଭାବୁଛନ୍ତି ଏବେ ୟାପରେ ଆପଣ ଲୋକଙ୍କ କାମ କରିପାରିବେ ବା ବାଧା ସୃଷ୍ଟି ହେଉଥିଲା ଆପଣ ଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଆପଣ ଠିକ୍ଠାକ୍ କାମ କରିପାରିବେ?
ମୁଁ ଭାବୁଛି ମୁଁ ଠିକ୍ଠାକ୍ କାମ କରିପାରିବି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.